କାହା କଥା ଶୁଣିବ?
କମଳ ନୟନ କଥାକୁ।
ସେ କମଳ ନୟନ କିଏ ସେ ପୁଣି ବାବୁମାନେ ମୋର ଜାଣିବେ। ଏହି କଥାର ଯେ ନିର୍ଯାସ ହୋଇବ କମଳ ନୟନ କିଏ?
ସାରେ, କମଳ ନୟନ କଣ? ନୟନ ନୟନ ମାନେ ତ ଆମେ ଜାଣିଛୁ ଆଖି, କମଳ ନୟନ କଣ?
କମଳ ନୟନ କିଏ ସେ? ସଂସ୍କୃତର ଗୋଟେ ସୁନ୍ଦର ଶ୍ଲୋକ ମନେ ପଡୁଛି।
ହଁ।
କରାରବିନ୍ଦେ ନ ମୁଖାରବିନ୍ଦେ ପଦାରବିନ୍ଦେ ନ ବିନିବେଶୟନ୍ତ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନ ମୁକୁନ୍ଦ ମନସା।
ସାରେ।
ଦାଶରଥୀ।
ଆଜ୍ଞା, ନୟନ ତ ଆମେ ଜାଣିଛୁ ଆଖି, କମଳ ନୟନ କଣ?
ମୁଁ ତା ସଂସ୍କୃତ ଶବ୍ଦ ଉପରକୁ ଯାଉଛି।
ଆଜ୍ଞା।
ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ସହିତେଷୁ ପଞ୍ଚବାଣ ପ୍ରକୀର୍ତ୍ତି।
ନବମଲ୍ଲିକା। ଏ ପ୍ରକୃତିତା।
ଶ୍ଲୋକକର୍ତ୍ତା କହିଲେ କାମଦେବଙ୍କ ହାତରେ ଗୋଟା ଧନୁ ଅଛି।
ଓ। ସାରେ, କାମଦେବଙ୍କ ହାତରେ ଧନୁ।
ସେ ଧନୁରେ ପାଞ୍ଚ ପ୍ରକାରର ଫୁଲ ସଂଯୋଜନା ହେଇଛି, ଯୋଗ କରାହେଇଛି।
ଏ ଶୁଣୁ, ଘରେ ପଚାରେ।
ତାର ପ୍ରଥମ ଫୁଲଟା ହଉଛି ଅରବିନ୍ଦ।
ପ୍ରଥମ ଫୁଲ ଅରବିନ୍ଦ ଚାଲିଗଲେଣି ଆଜ୍ଞା।
ଅରବିନ୍ଦ ମାନେ?
ଅରବିନ୍ଦ ମୁଦୁଲି।
ଆରେ ଅରବିନ୍ଦ ମାନେ ପଦ୍ମ।
ଓହୋ, ପଦ୍ମ ମାନେ ଅରବିନ୍ଦ, ପଦ୍ମ ମାନେ କମଳ।
ପଦ୍ମ ମାନେ କମଳ। ହଁ, ସେଇ ଯୋଉ ପଦ୍ମ, ଜଣଙ୍କର ହାତ ହଉଛି ପଦ୍ମ, ଜଣଙ୍କର ପାଦ ହଉଛି ପଦ୍ମ, ସେଇ ଜଣଙ୍କର ନାଭି ହଉଛି ପଦ୍ମ, ସେଇ ଜଣଙ୍କର ଚକ୍ଷୁ ଯୁଗଳ ହଉଛି ପଦ୍ମ।
ହଁ। କାହାର ହାତ ପଦ୍ମ? କାହାର? କାହାର? ତାଙ୍କ ନାଁ କଣ?
ସେ କିଏ ସେ?
କିଏ ସେ ଆସାମୀ କିଏ?
ହଁ, ରାଗ ହେଲା ଆହାରି ସାର୍,
ସେ ରୁହନ୍ତି କୋଉଠି? ତାଙ୍କର ଡାଇରେକ୍ଟ ପୁରା ଆଡ୍ରେସ ମତେ ଦିଅ।
ରାଗ ହେଲା
ଆହାରି।
ରସକଲ୍ଲୋଳ ଦୀନ କୃଷ୍ଣ ଦାସ
ରାଗ ହେଲା ଆହାରି, ପ୍ରାଣ ଯିବ ବାହାରି, ବାଗେଇକି ଆଣ୍ଠେଇ ପେଟେଇକି ଧର।
କହିଲେ ସେ କମଳ କିଏ ସେ, ବା କମଳ ନୟନ କିଏ ସେ?
କମଳ କିଏ? କମଳ ନୟନ। ଏ।
ସେଦିନ ଆପଣମାନଙ୍କର ଟିକି ପୁଅ କୃଷ୍ଣ
ଆଜ୍ଞା, ଟିକି ପୁଅ କୃଷ୍ଣ।
ବାପାଙ୍କର ମନ କଥା ଜାଣିଛି, ଗୋଟା ଖୁଣ୍ଟ କରରେ ଆଉଜିକିରି ଛିଡା ହେଇଛି।
ଆଜ୍ଞା।
ଚିଟଉ ଲେଖିଛି ନନ୍ଦ ରାଜା,
ନନ୍ଦ ରାଜା ଟିଟୋ ଲେଖିଛି।
ଲକ୍ଷେ ଭାର ପଦ୍ମ ଯଦି ନ ଆଣିବ ତାହେଲେ ତମର ଶିରଚ୍ଛେଦ।
ଏ କଂସ ଲେଖିଛି ପତ୍ର।
ଆରେ କଂସ ଲେଖିଛି, କଂସ ଲେଖିଛି
ପତ୍ର ଆଜ୍ଞା।
ଲକ୍ଷେ ଭାର ପଦ୍ମ ଆଣିବ।
ହଁ।
ଖୁଣ୍ଟ ମୂଳରେ ଆଉଛି ଟିକି ପିଲା କୃଷ୍ଣ ଏକଥାକୁ ଶୁଣିଲେ।
ଶୁଣିଲା, ବାପା ତ ତୋଳି ପାରିବେନି, ବୟସ ନାହିଁ, ଗୋଡ଼ ଦବିଲା।
ତ୍ରିବିଧ ପିଲାମାନଙ୍କ ଭିତରୁ ଇଏ ହଉଛନ୍ତି ଉତ୍ତମ ପୁତ୍ର।
ହଁ। ଉତ୍ତମ ପୁତ୍ର ସାରେ କଣ ପୁଣି?
ଚିତାମନ ଯେ ଜାଣିପାରେ ଉତ୍ତମ ପୁତ୍ର ଏ ଶୟରେ। ବାପାଙ୍କର ମନ କଥା ଜାଣି ପଡି କୃଷ୍ଣ ବାପାକୁ କିଛି କହିବା ଆବଶ୍ୟକ ନାହିଁ।
ନା।
କାଳନ୍ଦୀ ହ୍ରଦ ନିକଟରେ ପହଞ୍ଚିଗଲେ।
ହଁ।
କାଳନ୍ଦୀ ହ୍ରଦ ନିକଟରେ ଜଳରାଶିକୁ ଅବଲୋକନ କରୁଛନ୍ତି।
ଆଜ୍ଞା।
ଦେଖିଲେ ପଦ୍ମ ଫୁଟିଛି ସରୋବରେ।
ଏ।
ସରୋବରରେ ପଦ୍ମ ଫୁଟିଛି, କାଳନ୍ଦୀ ହ୍ରଦରେ ପଦ୍ମ ଫୁଟିଛି।
ଆଜ୍ଞା। ଏ ପୋଖରୀ ଭିତରେ ପଦ୍ମ ଫୁଟିଛି।
ଦେଖିଦେଲେ, କଲେ କଣ?
ହଁ। କଣ କଲେ?
ଡେଇଁ ପଡ଼ିଲେ ତା ଭିତରୁ।
ସାରେ, ପଦ୍ମ ତୋଳିବାକୁ କୃଷ୍ଣ ଡେଇଁଲେ।
ମନରେ କିନ୍ତୁ ଅହେତୁକି ଆଗ୍ରହ, ଆଜି କାଳିଆକୁ ମୁଁ ଶିଖେଇବି ବୁଦ୍ଧି।
ବା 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 ବା।
ଉପକ୍ରମଣିକା କହିଲି ତ ବେଶୀ ସମୟ ଯିବ।
ଆଜ୍ଞା।
ରହ, ସେଦିନ ଯେତେବେଳେ ଲମ୍ପ ପ୍ରଦାନ କରିଛନ୍ତି ତାରି ଉପରେ ଏ ଛାନ୍ଦଟି ପର୍ଯ୍ୟବେସିତ।
ଆଜ୍ଞା। ଆଜ୍ଞା।
ଭଗବାନଙ୍କର କେତେଟା ଅଙ୍ଗ କମଳ ସହିତ ତୁଳନୀୟ।
ଆଜ୍ଞା, କମଳ ନୟନ।
କବି ମ୍ୟାଡମ ଉପମା ଦେଲା ବେଳେ ଭଗବାନଙ୍କର କେତେଟି ଜାତୀୟ ଫୁଲ ପଦ୍ମ ନା ଆଜ୍ଞା, କଣ ଛୋଟିଆ ଫୁଲ କି?
ହଁ। ନାଇଁ ଆଜ୍ଞା।
ସେଥିପାଇଁ ଭଗବାନଙ୍କର କେତୋଟି ଅଙ୍ଗ ପଦ୍ମ ସହିତ ତୁଳନୀୟ।
ଏ। କେତେ କମଳ ନୟନ।
ହये କମଳ ନୟନ ଆରେ କମଳ କରରେ, ଆରେ କମଳ କରନ୍ତି।
କେଡ଼େ ଜୋର ପାଟି।
କଣ ହେଲା?
କମଳ ନୟନ।
କମଳ କରରେ।
ବ୍ୟାଖ୍ୟା କରିଦଉଛି ଛନ୍ଦ ଟିକେ। ଭଗବାନଙ୍କର ନୟନ ହଉଛି କମଳ।
ଆଜ୍ଞା।
କମଳ ନୟନ ସେଦିନ କଣ କଲେ?
କଣ?
ନା କମଳ କରରେ,
କମଳ କରରେ କମଳ।
କମଳ ରୂପୀ ହସ୍ତରେ ବା ହସ୍ତ ରୂପୀ ପଦ୍ମରେ କମଳୁ କମଳ ତୋଳନ୍ତି।
ଆଜ୍ଞା। ଆଜ୍ଞା। କମଳରୁ କମଳ।
ଆରେ କମଳ ତୋଳନ୍ତି ସଧିରେ।
ରହ, ଶବ୍ଦ ଚାତୁରୀ ମହାରାଜ ଦେଖନ୍ତୁ କେତେ କମଳ।
ଆଜ୍ଞା ଆଜ୍ଞା। ହଁ।
ରହ।
ଭଗବାନଙ୍କ ଆଖି ପଦ୍ମ।
କମଳୁ କମଳ ତୋଳନ୍ତି।
କଣ କମଳୁ କମଳ ତୋଳନ୍ତି?
ପୁନଶ୍ଚ କମଳ କହିଲେ ଜଳ।
ଆଜ୍ଞା।
ଜଳରୁ କମଳ ବୋଲନ୍ତେ ପଦ୍ମ ପୁଷ୍ପକୁ ତୋଳିଲେ।
ତୋଳିଲେ।
ହେଲା କଣ?
କଣ?
ନା କାଳି ଫଣି ଆସି ଦଂଶିଲା।
କମଳ।
କାଳି ରୂପକ ଗୋଟିଏ ସର୍ପ ଆସି ପାଦକୁ ଦର୍ଶନ କଲା।
କମଳ ପାଦକୁ।
କମଳ ପାଦକୁ ଦଂଶନ କଲା। ତାହେଲେ ଆଜି ସେଇ କମଳ ନୟନଙ୍କର କଥା ଆପଣଙ୍କୁ ମୁଁ ଶୁଣେଇବି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କମଳ ନୟନ କିଏ?
ଆଜ୍ଞା।
ନା ବ୍ରଜେନ୍ଦ୍ର ନନ୍ଦନ ଭଗବାନ କୃଷ୍ଣ।
କୃଷ୍ଣ କୃଷ୍ଣ।
କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ। ଏକ ଧ୍ୟାନ ଦେଇକି କର୍ଣ୍ଣ ଡେରି କମଳ ନୟନ
କମଳ
ନୟନ କଥାକୁ
କଥା ଶୁଣିଲେ ହବ କଣ? ଲାଭଟା ବି ବୁଝେଇ ଦଉଛି।
ଆଜ୍ଞା।
ଶୁଣିଲେ ହବ କଣ?
କଣ?
ନା କଳି କଳୁଷ ସଂଘାତ।
ଏ କଳି କଳୁଷ ସଂଘାତ।
କଳି କହିଲେ ଆମେ ଯୋଉ ଯୁଗରେ ବର୍ତ୍ତମାନ ଗତିଶୀଳ ହଉଛୁ, ଏ ଯୁଗର ନାଁ ହେଲା କଳି।
କଳି ଯୁଗ। ଆଜ୍ଞା। କଳୁଷ।
ଇଏ କଳି ଯୁଗରେ ଅର୍ଜନ କରୁଥିବା ପାପ ସମୂହକୁ କଳି, କଳୁଷ କହିଲେ ପାପ, କଳମଷ କହିଲେ ସଂଘାତ।
ଆଜ୍ଞା ଆଜ୍ଞା ଆଜ୍ଞା। ସଂଘାତ।
ସଂଘାତ କହିଲେ ସମଷ୍ଟି ବା ସମୂହ।
ହଁ।
ଇଏ ପାପ ସମୂହ ହବ କଣ?
କଣ?
ନା ସୂଚନା ନଥିବ କାଳ ଦଣ୍ଡ ବ୍ୟଥା।
ବ୍ୟଥାକୁ।
କାଳର ଦଣ୍ଡକୁ ଆମର ଆଉ ଭୟ ନଥିବ।
ନା ନା ନା।
କାହିଁକି ନା କଳା କରେ ଅନ୍ଧାର ପ୍ରାୟ, କଳାକର କି ଚନ୍ଦ୍ର ଉଦୟ ହେଲେ ଅନ୍ଧାରିମା ଯେମିତି ଦୂର ହେଇଯାଏ, ଠିକ ସେଇଭଳି ଭାବରେ ଯଦି ଆପଣ କୃଷ୍ଣ କଥା ଶ୍ରବଣ କରିବେ, ଆପଣଙ୍କର ପାପ ରାଶି ମାନ ବିଧୌତ ହେବ।
ଆଜ୍ଞା। ହଁ। ବାବା ବାବା। ଏ। ହଁ। ଆଜ୍ଞା।
ଛିଡ଼ା ହ ଗୁରୁ।
Attention please.
ତାହେଲେ କୃଷ୍ଣ କଥା ଶୁଣେଇବା ପାଇଁ ମୁଁ ଆପଣଙ୍କୁ ନବାକୁ ପଡିବ କୋଉଠିକି?
ଆଜ୍ଞା, କୋଉଠି? ଦ୍ୱାରିକା।
ଆଁ?
ଦ୍ୱାରିକା।
ନନ୍ଦନକାନନ ଦେଖିବେ ଭୁବନେଶ୍ୱର ନଗଲେ ହବ?
ଆଜ୍ଞା ନା।
ମ୍ୟୁଜିୟମ ଦେଖିବା ଭୁବନେଶ୍ୱର ନଗଲେ ହବ?
ଆଜ୍ଞା। ନା।
କୃଷ୍ଣ କଥା ଶ୍ରବଣ କରିବା ଗୋପ ନହେଲେ ମଥୁରା ନହେଲେ ଦ୍ୱାରକା।
ଦ୍ୱାରିକା ଯିବାକୁ ପଡ଼ିବ। ଆଜ୍ଞା। ଆଜ୍ଞା।
ମୁଁ ଆଜି ଆପଣମାନଙ୍କୁ ଦ୍ୱାରିକା କଟକକୁ ନଉଛି। କାବ୍ୟ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ସାହିତ୍ୟ ଉପରେ କ'ଣ କହିବା?
ଆଜ୍ଞା ଆଜ୍ଞା।
ଆଜି ପର୍ଯ୍ୟନ୍ତ ଅନେକ ଶାସ୍ତ୍ର ସାରେ ଆମରି ଓଡ଼ିଆ ଡକ୍ଟରେଟ ଯେଉଁମାନେ କରୁଛନ୍ତି, ଇଂରାଜୀରେ ସାର୍ ସବୁ ଅନୁବାଦ କଲେଣି,
ହଁ। ଆଜ୍ଞା। ଇଂରାଜୀରେ ଅନୁବାଦ।
ହେଲେ ବୈଦେଶିକ ବିଳାସ ହେଇପାରୁନି ସାର୍।
ହଁ। ହେଇପାରୁନି?
ନା।
କାହିଁକି?
କେମିତି ବି ହବ?
ତାର ଉଚ୍ଚାରଣ ନାହିଁ ଆଜ୍ଞା।
ଆରେ ନାଇଁ, ତା ପାଇଁ ଇଂରାଜୀ ଶବ୍ଦକୋଷରେ ଭାଷା ନାହିଁ।
ଆଉ? ନା, ଆଚ୍ଛା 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 ଆଚ୍ଛା।
ମୁଁ ଗୋଟା ଗୋଟା ପଦ ଉଦାହରଣ ଦେବି ମଝିରେ ମଝିରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ପାଇଁ ଆଜ୍ଞା ଆମର ଇଂରାଜୀ ସାହିତ୍ୟିକ ମାନେ ଭାଷା ଅସୁବିଧା।
ତାହେଲେ
ତାହେଲେ ଅନୁବାଦିତ ହବ କେମିତି?
ଆଜ୍ଞା।
ମୁଁ ଗୋଟାଏ ପଦ ପାଠ କରୁଛି ଆପଣମାନଙ୍କର ଘଣ୍ଟ କବି।
ଘଣ୍ଟ କବି।
ଯଦୁମଣି ମହାପାତ୍ର।
ଏ।
ଘଣ୍ଟ ବାଜିଲେ ଯେମିତି ଆପଣ ଜାଣିବେ ମନ୍ଦିରରେ ଆଳତି ହେଲା, ଘଣ୍ଟ ବାଜିଲେ ଯେମିତି ଜାଣିବେ ଭଗବାନଙ୍କର ନୀତି ହେଲା, ଗୋସାଇଁ ମଠରେ ଘଣ୍ଟ ବାଜୁଥିବ,
ଆଜ୍ଞା। ହଁ। ସେମିତି ପଦ ଆରମ୍ଭ ହେଲେ ଜାଣିବେ ଯଦୁମଣିଙ୍କର ପଦ ପଡ଼ିଲା।
ଇଏ ପଦ ଯୋଉଠି ବୋଲା ହବ ଘଣ୍ଟ ଭଳିଆ ଚାରିଆଡ଼ିକି ଶବ୍ଦ।
ହଁ। ତାହେଲେ ଦେଖାଯାଉ କଣ କରୁଛନ୍ତି ଆପଣ।
ହये ହୟଗ୍ରୀବ ମହା।
ଏହେ।
ପ୍ରଭାତ ଭାଇ କହେ ପାଲାକୁ ଗାଇଲେ ପାଲା।
ପାଲାକୁ ଗାଇଲେ ପାଲା।
ହଁ କି ନାଇଁ, କି ନାଇଁ?
ଠିକ ଅଛି।
ପାଲାକୁ ଗାଇଲେ ପାଲା।
ଏ।
ହये ହୟଗ୍ରୀବ ମହା ପ୍ରଭୁ ପ୍ରତାପେ, ପ୍ରଭୁ ପ୍ରତାପେ। ଆରେ ହୟଗ୍ରୀବ ପ୍ରଭୁ ପ୍ରତାପେ, ପ୍ରଭୁ ପ୍ରତାପେ। ଆରେ ଘୋଡ଼ା ନୁହେଁ ଲୋଡ଼ା କରନ୍ତି ଭୂପେ, ଲୋଡ଼ା ଲୋଡ଼ା କରନ୍ତି ଭୂପେ।
ଏ କଣ?
ରାଜାମାନେ ବାଡିଆ ବାଡି ହନ୍ତି ମୋରି ଭଳି ଲୋକକୁ ପାଖରେ ରଖିବା।
ଆଜ୍ଞା, ଆପଣଙ୍କ ଭଳି ଲୋକକୁ
ଯୋଡ଼ା ହୋଇ ମୋ ପ୍ରୌଢ଼ା କବିତାକୁ, ମୋ କବିତାକୁ ଯୋଡ଼ ହସ୍ତରେ ପ୍ରୌଢ଼ ମାନେ ମଧ୍ୟ ଯୋଡ଼ ହସ୍ତ ହୁଅନ୍ତି।
ଏ ହଁ। ବାବା।
ଯୋଡ଼ା ହୋଇ ମୋ ପ୍ରୌଢ଼ା କବିତାକୁ ବଳି ବଳି ରସେ ଜାନି କର୍ଣ୍ଣ।
ହଁ।
ଏଇନେ ଗୋଟିଏ ରସ ତା ଦେହରୁ ବାହାରିଥିବ, ପୁଣି ଆଉ ଟିକେ ପରେ ବ୍ୟାଖ୍ୟା କଲା ବେଳକୁ ଆଉ ଗୋଟେ ବାହାରିବ।
ଆଜ୍ଞା।
ଭଲେ ଭଲ ଖଣ୍ଟେ ଖଣ୍ଟେ।
ଏ
ଭଲେ ଭଲ।
ହଁ।
ଯିଏ ଭଲରେ ବୁଝିବ ମୋ ପଦ ତାକୁ ଭାରି ବଢିଆ ଲାଗିବ।
ନହେଲେ ଖଣ୍ଟରେ ବୁଝିଲେ ଖଣ୍ଟ।
ଆଉ ଯୋଉଗୁଡାକ ଖଣ୍ଟ ତାଙ୍କୁ ଭାବିବ ମୁଁ ତାରି ପାଇଁ ସତିକି ଲେଖା ହେଇଛି ଏ ପଦ।
ହଁ।
ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ। ଘଣ୍ଟ କବି ଯଦୁମଣି ମହାପାତ୍ର କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଲେ।
ପୂର୍ଣ୍ଣଚନ୍ଦ୍ର କଣ?
କହିଲେ ସୁମତି ଦେଇ ରାଗ ପରିଚୟ, ରାଗ ରସକୁଲିଆ।
ରସକୁଲିଆ।
ଆପଣମାନେ ସମସ୍ତେ ଭଞ୍ଜଙ୍କର ସେଇ ପଦକୁ ଜାଣିଛନ୍ତି।
ଆଜ୍ଞା।
ହଉ ଏ ବିଭୂଷଣ ପୁଷ୍ପେ କାନ୍ତି। ସେଇ ଛନ୍ଦ, ସେଇ ଅକ୍ଷରର ଚାତୁର୍ଯ୍ୟ, ଆଉ କିଛି ନାହିଁ।
ଆଜ୍ଞା। ଏ
ସୁମତି ଦେଇ ବିଚାର ସୁମତି, ସୁମତି ଆଉ ଛାନ୍ଦ ଥିଲା ଦାଶରଥି।
ଆଜ୍ଞା।
ଛାନ୍ଦ ଟିକେ ବ୍ୟୁତ୍ପତ୍ତି କରିବା।
ଆଜ୍ଞା।
ଗଙ୍ଗାଧର ପୁହାଣ।
ଗଙ୍ଗାଧର।
ଗାୟକ। ସଂସ୍କୃତ ପଦେ ଶୁଣିଲ, ଓଡ଼ିଆ ପଦେ ଶୁଣିବନି?
ହଁ। ହଁ।
ଆଉ କାହାନ୍ତି ସେ ଭଳିଆ ଗାୟକ?
ଏ ହଁ।
ରହ। ଓଡ଼ିଆ ପଦଟିଏ ଗାଇଛି।
ହଁ।
ସୁମତି ଦେଇ ବିଚାର ସୁମତି।
ସୁମତି ଦେଇ ବିଚାର ସୁମତି।
ସୁମତି କହିଲେ ଉତ୍ତମ ମନକୁ ଦେଇ।
ସୁମତି। ଆଜ୍ଞା।
ବିଚାର କହିଲେ ବିବେଚନା କରନ୍ତୁ, ବିଚାର କରନ୍ତୁ। କିଏ ନା ସୁମତି।
କିଏ? ସୁମତି।
ପଣ୍ଡିତ।
ପଣ୍ଡିତ।
ହେ ପଣ୍ଡିତ କଦମ୍ବ ମାନେ, ଇଏ ଛାନ୍ଦ ଟିକେ ଆପଣ ନିଜ ନିଜ ଗୁଣରେ ବିବେଚନା କରିବା।
କଦମ୍ବ ମାନେ,
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।